ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପରସେଣ୍ଟେଜ୍ ବା ଯାହାକୁ କହୁଛେ ଆମେ ଶତକଡ଼ାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଜଣେ ଛାତ୍ର ଏକ ପରୀକ୍ଷାରେ 36% ନମ୍ବର ରଖିଥିଲେ ପାସ୍ କରିଥାନ୍ତା, କିନ୍ତୁ ସେ 24% ରଖିଲା ଏବଂ 9 ନମ୍ବର ପାଇଁ ଫେଲ୍ ହେଲା। ପରୀକ୍ଷାର ମୋଟ ନମ୍ବର ନିର୍ଣ୍ଣୟ କର। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝି ଦିଅନ୍ତୁ। କ'ଣ କହିଛି? ଏକ୍ଜାମରେ ଯଦି ସେ 36% ରଖିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା, କିନ୍ତୁ ପିଲାଟା ଫେଲ୍ ହେଇଯାଇଛି। କେତେ ପରସେଣ୍ଟ ରଖିଛି? 24% ରଖିଛି, ସେଥିପାଇଁ ସେ ଫେଲ୍ ହେଇଛି। କିନ୍ତୁ 24% ଯେଉଁ ରଖିଲା ଆଉ 9 ନମ୍ବର ପାଇଁ ଫେଲ୍ ହେଲା। କେତେ ନମ୍ବର ପାଇଁ ଫେଲ୍ ହେଲା? ଆଉ ଯଦି 9 ନମ୍ବର ରଖିଥାନ୍ତା, ତାହେଲେ ସେ ଫେଲ୍ ହେଇଥାନ୍ତା। ତାର ଅର୍ଥ ହେଉଛି 24% ପ୍ଲସ୍ ଯଦି 9 ରଖିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା। ତ ଗୋଟେ ସାଇଡ଼୍ରେ ଏପଟେ ପାସ୍ ଲେଖିଦିଅନ୍ତୁ, ଆଉ ଗୋଟେ ସାଇଡ଼୍ରେ ଏପଟେ ବି ପାସ୍ ଲେଖିଦିଅନ୍ତୁ। ପାସ୍ ପାଇଁ ଆମକୁ କେତେ ଶତକଡ଼ା ନମ୍ବର ରଖିବାକୁ ପଡ଼ୁଥିଲା? 36% ନମ୍ବର ରଖିବାକୁ ପଡ଼ୁଥିଲା। କିନ୍ତୁ ସେ ରଖିଲା କେତେ? 24% ନମ୍ବର ରଖିଲା ଆଉ ଫେଲ୍ ହେଇଗଲା 9 ନମ୍ବର ପାଇଁ। ଯଦି ସେ 24% ରଖିଥାନ୍ତା ପ୍ଲସ୍ 9 ନମ୍ବର ରଖିଥାନ୍ତା, ତାହେଲେ ସେ ପାସ୍ ହେଇଯାଇଥାନ୍ତା। ତାପରେ ଏପଟେ ପାସ୍, ଏପଟେ ପାସ୍, ଦୁଇ ପଟକୁ ଆମେ ଇକ୍ୱାଲ୍ କଲେ। ତ ଆମେ ଫୁଲ୍ ମାର୍କଟାକୁ ଏଠି ଯେଉଁ ଲେଖିଛି ପରୀକ୍ଷାର ମୋଟ ନମ୍ବର, ମୋଟ ନମ୍ବରକୁ ଆମେ କେତେ ଧରିବା? 100%। ମୋଟ ନମ୍ବରକୁ ଆମେ 100% ଧରିଲେ। 36% ଲେଫ୍ଟ ସାଇଡ଼୍ରେ ଅଛି, ଇଏ ରାଇଟ୍, ଇଏ ଯଦି ଲେଫ୍ଟ ସାଇଡ଼୍କୁ ଯିବ, କେତେ ପରସେଣ୍ଟ ହେଇଯିବ? 36, 36ରୁ ମାଇନସ୍ 24 ହେଇଯିବ। 36ରୁ 24 ହେଲେ କେତେ ହେଇଯିବ? 12%। 12%ର ମୂଲ୍ୟ କେତେ ବାହାରିଛି? ରାଇଟ୍ ସାଇଡ଼୍ରେ 9 ଥିଲା, ତ 9 ରଖିଲେ ଆମେ। ତ 1%ର ଭ୍ୟାଲୁ, 1%ର ଭ୍ୟାଲୁ ତାହେଲେ କେତେ ହେବ? 9/12। ତ 100%ର ଭ୍ୟାଲୁ କେତେ ହେବ? 9/12 ଇଣ୍ଟୁ କେତେ ହେବ? 100%। ଏଟାକୁ କାଟନ୍ତୁ, ଯାହା ବାହାରିବ ସେଟା ହିଁ ଆନ୍ସର୍। 4 ତିରି 12, ଇଏ ଆସିଲା 25 ଚଉ 100, 3 ତିରି 9, 25 ତିରି 75। 75 ହେଉଛି ଆମର ତାହେଲେ ଫୁଲ୍ ମାର୍କ। ଏଟାକୁ ଆପଣମାନେ ଆଉ ଟିକେ ସର୍ଟରେ କରିପାରିବେ, ଏତେ ସବୁ ନ ଲେଖି ବି କରିପାରିବେ। କେମିତି ଲେଖିବା? ଏଇ ଉପରେ ଯେତିକି ମାର୍କ ପାଇଁ ଫେଲ୍ ହେଇଛି କିମ୍ବା ଏଇ ଯେଉଁ ଫେଲ୍ ମାର୍କ କିମ୍ବା ପାସ୍ ମାର୍କ, ଫେଲ୍ ମାର୍କ କିମ୍ବା କ'ଣ pass mark divided by difference of percentage। Difference of percentage ମାନେ ଡିଫରେନ୍ସ ଅଫ୍ ପରସେଣ୍ଟେଜ୍, ଦୁଇଟା ପରସେଣ୍ଟେଜ୍ ଆମର ଅଛି ନା, ଡିଫରେନ୍ସ ଅଫ୍ ପରସେଣ୍ଟେଜ୍ ଅର୍ଥାତ୍ ଦୁଇଟା ପରସେଣ୍ଟେଜର ଅନ୍ତରଫଳ, ବିୟୋଗ ଫଳ ଇଣ୍ଟୁ କ'ଣ କରିବା ଆମେ? 100 କରିବା। ଏଇଟାକୁ ଆମେ ଡାଇରେକ୍ଟ କେଉଁ ଜାଗାରେ ପହଞ୍ଚି ପାରିବା? ଆମେ ଏଇଠି ଆସିପାରିବା, ଏଇ ଜାଗାକୁ। ତ ଏମିତି ସବୁ କ୍ୱେଶ୍ଚନକୁ ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ଏଇ ଫର୍ମୁଲାକୁ ଆପଣମାନେ ଇଜିଲି ଆସିପାରିବେ। ତ ଆମର କ'ଣ ଥିଲା? ଫେଲ୍ ମାର୍କ କିମ୍ବା ପାସ୍ ମାର୍କ। ଆମକୁ କ'ଣ କହିଛି ଏଠି? ଫେଲ୍ ମାର୍କ କିମ୍ବା ପାସ୍ ମାର୍କ 9 ମାର୍କ ରଖିଛି। 9 ଡିଭାଇଡେଡ଼ ବାଇ ପରସେଣ୍ଟେଜର ଡିଫରେନ୍ସ କ'ଣ କରିବା? 36%। ଏଇଠି ଆମ ପାଖରେ ଅଲରେଡ଼ି କ୍ୱେଶ୍ଚନରେ 36% ଦେଇଛି, ଆଉ ଲେଖିବାକୁ ପଡ଼ିବନି। 36%ରୁ ଆମେ 24କୁ ମାଇନସ୍ କରିଦେବା, କେତେ? 12। ତ ଆମେ ଏଠି ଡାଇରେକ୍ଟ ଏଠି 12 ଲେଖିବା, ଇଣ୍ଟୁ କ'ଣ ଲେଖିବା? 100। 4ରେ କାଟନ୍ତୁ, 4 ତିରି 12, 25 ଚଉଜେ 100, 3 ତିରି 9, 25 ତିରି 75। ତ ଆମର କ'ଣ ହେବ? ଗୋଟେ ଷ୍ଟେପ୍ରେ ଆନ୍ସର୍ ବାହାରି ପାରିବ। ଯେତେ ପ୍ରାକ୍ଟିସ୍ କରିବେ, ସେତିକି ଆପଣ ସର୍ଟକଟ୍ କରିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 2 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ବହୁତ ବଡ଼ ଅଛି, କିନ୍ତୁ ଏହାର ସଲ୍ୟୁସନ୍ ବହୁତ ଛୋଟ ହେବ। ଦେଖନ୍ତୁ, ଜଣେ ଛାତ୍ର ଏକ ପରୀକ୍ଷାରେ 35% ନମ୍ବର ରଖିଲେ ଏବଂ 20 ନମ୍ବର ପାଇଁ ଫେଲ୍ ହେଲେ। ଅନ୍ୟ ଜଣେ ଛାତ୍ର ପରୀକ୍ଷାରେ 40% ନମ୍ବର ରଖିଲା, ଯାହାକି ପାସ୍ ନମ୍ବର ଠାରୁ 20 ନମ୍ବର ଅଧିକ। ତେବେ ମୋଟ ନମ୍ବର ଏବଂ ପାସ୍ ମାର୍କ ନିର୍ଣ୍ଣୟ କର। ମୋଟ ନମ୍ବର, ଫୁଲ୍ ମାର୍କ ଆଉ ପାସ୍ ମାର୍କ ଆମକୁ ବାହାର କରିବାର ଅଛି। କ'ଣ କରିବା ଆମେ? ଦୁଇ ପଟେ ସେମିତି ପାସ୍ ପାସ୍ ଲେଖିଦିଅନ୍ତୁ, ଦୁଇ ପଟେ ପାସ୍ ପାସ୍ ଲେଖିଦିଅନ୍ତୁ। ପ୍ରଥମେ ମୁଁ ବେସିକ୍ରେ ଆମେ ସଲ୍ଭ କରିବା, ତାପରେ ଆମେ ସର୍ଟକଟ୍ ଲେଖିବା। ପରୀକ୍ଷାରେ ସେ କେତେ ନମ୍ବର ରଖିଥିଲା? ଫାଷ୍ଟ ଜଣେ ଛାତ୍ର 35%, 35% ନମ୍ବର ରଖିଲା। ଲେଖିଦିଅନ୍ତୁ ଏଠି 35% ରଖିଲା, କିନ୍ତୁ 20 ନମ୍ବର ପାଇଁ ଫେଲ୍ ହେଲା। ମାନେ 35 ରଖିଥାନ୍ତା, ଆଉ ଯଦି 20 ରଖିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା। ତାହେଲେ ପାସ୍ ପାଇଁ ତାହେଲେ କେତେ? 35% ଯୁକ୍ତ 20 ନମ୍ବର। ଅନ୍ୟ ଜଣେ ଛାତ୍ର ପରୀକ୍ଷାରେ 40% ରଖିଲା। କେତେ ପରସେଣ୍ଟ ରଖିଲା? 40% ରଖିଲା ଏବଂ ଯାହାକି ନମ୍ବର ଠାରୁ, ପାସ୍ ନମ୍ବର ଠାରୁ 20 ଅଧିକା। ମାନେ ଏଠି ମାଇନସ୍ 20 କରିବା। 40% ରଖିଛି ମାନେ ଅଧିକା ରଖିଦେଇଛି, ପାସ୍ ମାର୍କଠୁ ଅଧିକା ରଖିଛି। କେତେ ଅଧିକା ରଖିଛି? 20 ମାର୍କ ଅଧିକା ରଖିଛି। ତ ପାସ୍ ମାର୍କ ତାହେଲେ କେତେ ହେବ? 40 ଶତକଡ଼ାରୁ ଯଦି ଆମେ 20 ମାର୍କ ବିୟୋଗ କରିବା, ତାହେଲେ ପାସ୍। ତ left side equal to right side ଏଟା ହେଇଗଲା। ପାସ୍ ପାସ୍ ନା ଦୁଇଟା ଯାକ। ତ ଆମେ କ'ଣ କରିପାରିବା? ଏପଟେ ଅଛି 40 ସେପଟେ ଅଛି, ରାଇଟ୍ ସାଇଡ଼୍ରେ ଅଛି, ତ ଏଇଟା ବଡ଼ ସଂଖ୍ୟା ଅଛି। ଆମେ ଏଟାକୁ ଏପଟକୁ ନେଇଯିବା, 35କୁ ସେପଟକୁ ନେଇଗଲେ କ'ଣ ହେଇଯିବ? କେତେ ଆସିଯିବ? ରାଇଟ୍ ସାଇଡ଼୍ରେ 40ରୁ 35 ଗଲେ କେତେ ହେଇଯିବ? 5 ଶତକଡ଼ା, 5 ଶତକଡ଼ା। ଇଏ 20 ଏପଟକୁ ନେଇ ଆସନ୍ତୁ, 20କୁ ଏପଟକୁ ନେଇ ଆସନ୍ତୁ। ପ୍ଲସ୍ 20 ଥିଲା, ଏପଟୁ ଆସିଲା ମାଇନସ୍ 20, ପ୍ଲସ୍ ହେଇଗଲା। ତ କେତେ ହେଇଗଲା? 40 ହେଇଗଲା। 5 ଶତକଡ଼ାର ଭ୍ୟାଲୁ 40 ହେଲା। ତ ଆମେ 1 ଶତକଡ଼ାର ଭ୍ୟାଲୁ ବାହାର କରିପାରିବା। 1 ଶତକଡ଼ାର ଭ୍ୟାଲୁ କ'ଣ ହେଇଯିବ? 5ଟା ଏପଟେ ଯାଇକି ଖାଲି ହରଣ ହେଇଯିବ, ନହେଲେ ଏଠି ଡାଇରେକ୍ଟ କାଟି ଦିଅନ୍ତୁ। 5 ଅଷ୍ଟାଙ୍ଗ 40। 1 ଶତକଡ଼ାର ଭ୍ୟାଲୁ ଆମର କେତେ ହେଲା? 8 ହେଲା। ତ ଫୁଲ୍ ମାର୍କ, ଆମେ ଫୁଲ୍ ମାର୍କ ପାଇଁ ସଦାବେଳେ ଫୁଲ୍ ମାର୍କକୁ କେତେ ଧରିଥାଉ? 100%। ଫୁଲ୍ ମାର୍କ ହେଉଛି 100%। ତ 100%ର ଭ୍ୟାଲୁ କେତେ ହେଇଯିବ? 100%ର ଭ୍ୟାଲୁ ମାନେ କେବଳ 100 ଗୁଣନ ହେଇଯିବ। 8ରେ 100 ଗୁଣନ ହେଇଯିବ, କେତେ ହେବ? 800। ଫୁଲ୍ ମାର୍କ ହେଇଗଲା ଆମର 800, ଯେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଆମେ ଏଇଟାକୁ ବି ଦେଖିବା, କ'ଣ କହିଛି? ପାସ୍ ମାର୍କ 300 ହେଉଛି କି ନାହିଁ ଆମେ ଚେକ୍ କରିବା। ପାସ୍ ମାର୍କ ଆମର 300 ହେଇପାରୁଛି କି ନାହିଁ ଚେକ୍ କରିଦେବା। ପାସ୍ ମାର୍କ ପାଇଁ କେତେ ତାହେଲେ ନମ୍ବର ଦେଖନ୍ତୁ, ଏଇଠି ବସାନ୍ତୁ ନଚେତ୍ ଏଇଠି ବସାନ୍ତୁ, ଯେଉଁଟା ହେଲେ ବି ଏଟା ବି ପାସ୍ ମାର୍କ, ଏଟା ବି ପାସ୍ ମାର୍କ। 35 ଶତକଡ଼ା ପ୍ଲସ୍ 20। ତ ପାସ୍ ମାର୍କ ତାହେଲେ କେତେ ରଖିବାକୁ ପଡ଼ିବ? 35 ଶତକଡ଼ା ଆଉ 20 ମାର୍କ ଅଧିକା ରଖିଲେ ତାର ପାସ୍ କରିଥାନ୍ତା ସେ। ଏହାର ଭ୍ୟାଲୁ ଏଇଠି ବାହାର କରିଦିଅନ୍ତୁ। 35 ଶତକଡ଼ାର ଭ୍ୟାଲୁ, 35 ଶତକଡ଼ା ଦେଖନ୍ତୁ, 1 ଶତକଡ଼ାର ଭ୍ୟାଲୁ 8 ବାହାରିଲା। 35 ଶତକଡ଼ା ତାହେଲେ କେତେ ହେବ? 35 ଗୁଣନ 8 ପ୍ଲସ୍ କେତେ? 20, ପ୍ଲସ୍ 20। ଏଠି 8 ପଞ୍ଚାଙ୍ଗ 40, 0, 8 ତିରି 24, 24 4 କେତେ ହେବ? 24 4 28, ଯୁକ୍ତ 20, 280 ଯୁକ୍ତ 20 ଯେ କେତେ ହେବ? 300। 300 ହେବ ଆମର ପାସ୍ ମାର୍କ। ତାହେଲେ ଆମର 300। ଏଇଟା ତ ପୁରା ଲେନ୍ଦି ପ୍ରୋସେସ୍ ହେଲା। ଏଟାକୁ ଆମେ କ'ଣ କରିବା? ୟାକୁ ଆଉ ଟିକେ ସର୍ଟରେ ଲେଖିପାରିବା। ସର୍ଟରେ କେମିତି ଲେଖିବା? ୟାର ପୂର୍ବ କ୍ୱେଶ୍ଚନକୁ ଦେଖନ୍ତୁ। ୟାର ପୂର୍ବ କ୍ୱେଶ୍ଚନରେ ଯେଉଁ ସର୍ଟ ଫର୍ମୁଲା ଥିଲା, ସେଇ ଫର୍ମୁଲାରେ ପୁଟ୍ କରନ୍ତୁ। ଏଠି ପାସ୍ ଆଉ ଫେଲ୍ ରଖିଥିଲେ, କେବଳ ଗୋଟେ ନମ୍ବର ଥିଲା କହିକି ପାସ୍ କିମ୍ବା ଫେଲ୍ ମାର୍କକୁ ଲେଖିଥାନ୍ତା। କିନ୍ତୁ ଏଠି ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର ଦେଇଛି ନା। ଏଠି 20 ନମ୍ବର କମ୍ ରଖିଲା, ଫେଲ୍ ହେଇଗଲା। ଏଠି ପାସ୍ ମାର୍କ ଠାରୁ 20 ନମ୍ବର ଅଧିକା ରଖିଛି। ତ ଆମେ କ'ଣ କରିବା? ନମ୍ବର ଦୁଇଟାକୁ ଯୋଗ କରିବା। Add mark divided by ପରସେଣ୍ଟେଜର difference, DIF difference into 100। ତ ମାର୍କ କେତେ ଏଡ୍ କରିବା? 20 ଯୁକ୍ତ 20 ଆଉ ପରସେଣ୍ଟେଜର ଡିଫରେନ୍ସ, ଦୁଇଟା ପରସେଣ୍ଟେଜ ଅଛି ନା, 35 ଶତକଡ଼ା ଆଉ 40 ଶତକଡ଼ାର ଭିତରେ ପାର୍ଥକ୍ୟ କେତେ ହେବ? 5 ଶତକଡ଼ା, ସରି, 5 ଶତକଡ଼ା। ତେଣୁ 5 ଲେଖିଲେ ଇଣ୍ଟୁ 100। ବାସ୍, ଏଇଟା କାଟି ଦିଅନ୍ତୁ। ଏଇଟା କାଟିଲେ କେତେ ହେବ? 20 ହେବ। ଇଏ ହେଇଗଲା 20 20 40, 40 ଗୁଣନ 20 କେତେ ହେଲା? 40 ଗୁଣନ 20 ଯେ 800। ଫୁଲ୍ ମାର୍କ ପାଇଗଲେ। ଫୁଲ୍ ମାର୍କ ପାଇଗଲେ ଆମେ ଇଜିଲି ପାସ୍ ମାର୍କ ବାହାର କରିପାରିବା। ଫୁଲ୍ ମାର୍କ ଯଦି ପାଉଛେ, ଆମେ ପାସ୍ ମାର୍କ ବାହାର କରିପାରିବା। ପାସ୍ ମାର୍କ ପାଇଁ କେତେ ଦରକାର? 35 ଶତକଡ଼ା। 35 ଶତକଡ଼ାର ଭ୍ୟାଲୁ କ'ଣ? 35 ବାଇ 100 ଇଣ୍ଟୁ କ'ଣ? 800। ଫୁଲ୍ ମାର୍କ 35 ଶତକଡ଼ା 800, ପୁଣି 20 ନମ୍ବର ରଖିବାକୁ ପଡ଼ିବ। ବାସ୍, ଏଇଠି ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ସେଇ ସେମ୍ ଏଇଠି ଆସିଗଲା। ଏଇ ଯେଉଁ ଆମେ ଲେଫ୍ଟ ସାଇଡ଼୍ ଏଇଠି ଆମର ଭ୍ୟାଲୁ ବାହାର କଲେ, ଏଇ ଜାଗାକୁ ପଳେଇ ଆସିଲା ନା? ଏବେ ଏଇଠିକୁ ପଳେଇ ଆସିଲା ଆରାମସେ। ତ ଆମେ ଏଇଠି ଆମର 300 ଇଜିଲି ବାହାରିପାରିବ। 35 ଗୁଣନ 8 ଯେ କେତେ ହେବ? 280 ଇଣ୍ଟୁ, ସରି, ପ୍ଲସ୍ 20 ଯେ କେତେ ହେବ? 300। 300, ଯେଉଁଟାକି ଆମର ପାସ୍ ମାର୍କ, ଯେଉଁଟାକି ଆମର ପାସ୍ ମାର୍କ ହେବ। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ଆପଣ ଦୁଇ ପଟେ ବୁଝିପାରିଥିବେ। ତ ଏଟାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ, ତ ଆପଣମାନେ ଏଇ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। 3 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖିଦିଅନ୍ତୁ। ଏକ ପରୀକ୍ଷାରେ 40% ଛାତ୍ର ହିନ୍ଦୀ ଏବଂ 80% ଛାତ୍ର ବିଜ୍ଞାନରେ ପାସ୍ କଲେ। ଯଦି ଦୁଇଟି ବିଷୟକୁ ମିଶାଇ 40% ଫେଲ୍ ହେଲେ, ତେବେ ଉଭୟ ବିଷୟରେ କେତେ ଶତକଡ଼ା ପାସ୍ କଲେ? କ'ଣ କହିଛି? ଏମିତି ସବୁ କ୍ୱେଶ୍ଚନକୁ ଆପଣମାନେ ଗୋଟେ ସାଇଡ଼୍ରେ ପାସ୍ ଲେଖନ୍ତୁ, ଗୋଟେ ସାଇଡ଼୍ରେ ପାସ୍ ଲେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ଫେଲ୍ ଲେଖନ୍ତୁ। କ'ଣ କ'ଣ କହିଛି ଦେଖିଦିଅନ୍ତୁ। ଏକ ପରୀକ୍ଷାରେ 40% ଛାତ୍ର ହିନ୍ଦୀରେ କେତେ 40% ପାସ୍ କରିଛନ୍ତି, 40% ପାସ୍ କରିଛନ୍ତି ଏବଂ ବିଜ୍ଞାନରେ, ବିଜ୍ଞାନ ଅର୍ଥାତ୍ ସାଇନ୍ସରେ କେତେ ଶତକଡ଼ା ପାସ୍ କରିଛନ୍ତି? 80% ପାସ୍ କରିଛନ୍ତି। ହିନ୍ଦୀରେ ଯଦି 4% ପାସ୍ କରିଛନ୍ତି, ତ ଫେଲ୍ ହେଇଛନ୍ତି କେତେ? 60% ଫେଲ୍ ହେଇଛନ୍ତି। ଟୋଟାଲ୍ ଆମର 100% ନା, ତ 60% ଫେଲ୍ ହେଇଛନ୍ତି। ସେମିତି ସାଇନ୍ସରେ ଯଦି 80% ପାସ୍ କରିଛନ୍ତି, ତ ଫେଲ୍ ସଂଖ୍ୟା କେତେ ହେବ? 80 20। ତ ଦୁଇଟାକୁ ମିଶିକି ଆମକୁ କ'ଣ, ଏଟା ଆଉ ଏଇଟା ମିଶିଲେ 100 ହେବାର ଅଛି, ଏଟା ଆଉ ଏଇଟା ମିଶିଲେ 100 ହେବାର ଅଛି। ତ ଏବେ କ'ଣ କରିବା ଆମେ? ପୁଣି କ'ଣ କହିଛି? ଯଦି ଦୁଇଟି ବିଷୟକୁ ମିଶାଇ 40% ଫେଲ୍ ହେଇଛନ୍ତି, ଦୁଇଟି ବିଷୟକୁ ମିଶାଇ କେତେ ଫେଲ୍ ହେଇଛନ୍ତି? 40% ଫେଲ୍ ହେଲେ, ତେବେ ଉଭୟ ବିଷୟରେ କେତେ ଶତକଡ଼ା ପାସ୍ କଲେ? ତ ଆମେ କ'ଣ କରିବା? ଏମିତି ସବୁ କେମିତି ସଲ୍ଭ କରିବା? କ'ଣ କହିଛି ଆମର? 40% ସେ ଫେଲ୍ ହେଇଛନ୍ତି, ତ ଆମକୁ ପାସ୍ ବାହାର କରିବାର ଅଛି। ଯଦି ପାସ୍ ବାହାର କରିବାର ଅଛି, ଏଇ ଫେଲ୍ ଦୁଇଟାକୁ ପ୍ଲସ୍ କରିଦିଅନ୍ତୁ। ପାସ୍ ବାହାର କରିବାର ଅଛି ନା, ଦୁଇଟା ଫେଲ୍କୁ ପ୍ଲସ୍ କରନ୍ତୁ। 60 20 କେତେ ହେଲା? 80% ଆମର, 80% ତାହେଲେ ଫେଲ୍ ହେଇଛନ୍ତି। 80% ଫେଲ୍ ମାଇନାସ୍ ଉଭୟରେ କେତେ ଫେଲ୍ ହେଇଛନ୍ତି? 40%। ଉଭୟରେ 80ରୁ ତାହେଲେ 40% ଯଦି ଆମେ ମାଇନାସ୍ କରିବା, ଯାହା ବାହାରିବ ସେଇଟା ହେଉଛି ତାହେଲେ ଆମର କ'ଣ? ପାସ୍। ଉଭୟରେ ପାସ୍, ବୋଥରେ ଆମର, ବୋଥରେ ତାହେଲେ ଆମର ସେଇଟା ବୋଥରେ ପାସ୍ କରିବେ। ଉଭୟ ବିଷୟରେ ତାହେଲେ କେତେ ଶତକଡ଼ା ପାସ୍ କଲେ? 40% ପାସ୍ କଲେ, ଯେଉଁଟାକି ଅପସନ୍ ବି ହେବ ଆମର। କ'ଣ ହେବ? ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଏକ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ଜଣେ ପ୍ରାର୍ଥୀ 30% ଭୋଟ ପାଇଲା ଏବଂ 600 ଭୋଟରେ ପରାସ୍ତ ହେଲା। ସମୁଦାୟ ଭୋଟ ସଂଖ୍ୟା ନିର୍ଣ୍ଣୟ କର। ତ ସମୁଦାୟ ଭୋଟକୁ ମୁଁ କେତେ ଧରିବା କହିଥିଲି? 100%। ସମୁଦାୟ ଭୋଟ ତାହେଲେ ଆମର କେତେ ହେଲା? 100%। ଦୁଇ ଜଣ ପ୍ରାର୍ଥୀ ଥିଲେ, ଏ ଜଣେ ଆଉ ବି ଜଣେ, ଦୁଇ ଜଣଙ୍କୁ ଧରନ୍ତୁ। ଜଣେ 30% ଭୋଟ ପାଇଲା। ଜଣେ ଯଦି 30% ଭୋଟ ପାଇଛି, ଇଏ ହାରିଛି, ତାହେଲେ ଆଉ ଜଣେ କେତେ ଶତକଡ଼ା ଭୋଟ ପାଇଥିବ? ଜିତିଲା ବାଲା କେତେ ଶତକଡ଼ା ପାଇଥିବ? 70% ଇଏ। ତାହେଲେ ଏଇ ଭିତରୁ ଡିଫରେନ୍ସ କେତେ କହିଛି ସେ? ଏଇ ଭିତରୁ ଡିଫରେନ୍ସ ହେଲା କେତେ ହେବ? 40%। 40% ଭୋଟରେ ସେ ହାରିଛି। 40%ର ଭ୍ୟାଲୁ ଆମକୁ କେତେ ଦେଇଛି? 600 ଭୋଟରେ ସେ ହାରିଛି ନା, ତ 40%ର ଭ୍ୟାଲୁ ହେଲା କେତେ? 600। ଏଇଠୁ ଆମକୁ 100%, 1 ଶତକଡ଼ାର ଭ୍ୟାଲୁ କେତେ ହେଇଯିବ ତାହେଲେ? 40 ବାଇ 60, 40, ସରି, 600 ବାଇ 40 ହେବ 100%ର ଭ୍ୟାଲୁ। ତାହେଲେ ଇଣ୍ଟୁ ଖାଲି 100 କରିବା, ଇଣ୍ଟୁ 100 କରିବା। ତ ଏଇଠି ଦେଖିଦିଅନ୍ତୁ, ଏଇଟା ଗୋଟେ କାଟି ଦିଅନ୍ତୁ, ଏଇଠି ଏଠି କାଟି ଦିଅନ୍ତୁ, ଦୁଇଟା ଗୋଟେ ଗୋଟେ ଶୂନ କଟିଗଲା। ଏ 15 ଚଉଜେ, 15 ଚଉ 60। ତ ଟୋଟାଲ୍ ଭୋଟ ହେଲା କେତେ? 15 ଗୁଣନ 100 ଯେ କେତେ ହେବ? 1500। ଟୋଟାଲ୍ ଭୋଟ ବା ଆମର ସମୁଦାୟ ଭୋଟ ସଂଖ୍ୟା ହିଁ ତ ମାଗିଛି। ସମୁଦାୟ ଭୋଟ ତାହେଲେ 1500, ଯେଉଁଟାକି। 5 ନମ୍ବର କ୍ୱେଶ୍ଚନ୍। ଏକ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ନିର୍ବାଚନରେ ସମୁଦାୟ 7500 ଭୋଟ ପଡ଼ିଲା ଏବଂ ଏଥିରୁ 20% ଭୋଟ ଅବୈଧ ଘୋଷଣା କରାଗଲା। ଯଦି ଜଣେ ପ୍ରାର୍ଥୀଙ୍କୁ ସମୁଦାୟ ବୈଧ ଭୋଟର 55% ଭୋଟ ମିଳିଲା, ତେବେ ଅନ୍ୟ ପ୍ରାର୍ଥୀକୁ ଶତକଡ଼ା କେତେ ଶତକଡ଼ା? ଏମିତି ସବୁ କ୍ୱେଶ୍ଚନ୍ ଗୋଟିଏ ଧାଡ଼ିରେ ଆନ୍ସର୍ ବାହାରିବ। କେମିତି? ଚାଲନ୍ତୁ, ଗୋଟିଏ ଧାଡ଼ିରେ କେମିତି ଆନ୍ସର୍ ବାହାରିବ? ନିର୍ବାଚନରେ ସମୁଦାୟ କେତେ ଭୋଟ ଥିଲା? 7500 ଭୋଟ ଥିଲା, 7500 ଭୋଟ ଥିଲା। ତ ଏଥିରୁ 20% ଭୋଟ ଇନଭ୍ୟାଲିଡ୍ ହେଇଗଲା। ଅବୈଧ ମାନେ ଇନଭ୍ୟାଲିଡ୍ ହେଇଗଲା। ଇନଭ୍ୟାଲିଡ୍ ମାନେ ସେ ନାକଚ କରିଦିଆଗଲା ଭୋଟକୁ। ତାହେଲେ ଭଲ ଭୋଟ ବା ଯେଉଁଟା ବୈଧ ଭୋଟ ବା ଭ୍ୟାଲିଡ୍ ଭୋଟ କେତେ ହେବ? 20% କଟିଯିବ। 100ରୁ 20% କଟିଗଲେ 80% ତାହେଲେ ଆମର ଭ୍ୟାଲିଡ୍ ଭୋଟ ହେବ। ତାହେଲେ 7500 ଟୋଟାଲ ଭୋଟ ଥିଲା। ଏଥିରୁ ତାହେଲେ ଆମେ କ'ଣ 20%କୁ ବାହାର କରିଦେଲେ, ଆଉ ରହିଲା କେତେ? 80%। ତାହେଲେ 80%କୁ କେମିତି ଲେଖିବା? 80 ବାଇ 100 ଲେଖା ହୁଏ। 80%କୁ କେମିତି ଲେଖାଯିବ? ଗୋଟେ ଜାଗାରେ 80% ଯଦି ଲେଖା ହେଇଛି, ପାରସେଣ୍ଟେଜ ଲେଖାଥିଲେ ତାକୁ ପାରସେଣ୍ଟେଜକୁ ଉଠାଇବା ପାଇଁ ଆମେ କେମିତି ଲେଖିବା? 80 ବାଇ 100 ଲେଖିବା। ତ 80 ବାଇ 100 ଲେଖିଲେ, ତାପରେ କ'ଣ କହିଛି? ଏଇଟା ହେଇଗଲା ତାହେଲେ ଭ୍ୟାଲିଡ୍ ଭୋଟ। ଏତ୍କି ତ ଏତ୍କି ସବୁ କ'ଣ ତାହେଲେ ଭ୍ୟାଲିଡ୍ ଭୋଟ, ଭ୍ୟାଲିଡ୍ ଭୋଟ ହେଇଗଲା। ଜଣେ ପ୍ରାର୍ଥୀ ସମୁଦାୟ ବୈଧ ଭୋଟରୁ 55% ଭୋଟ ମିଳିଲା। ଜଣକୁ 55% ମିଳିଛି, ତ ଅନ୍ୟ ପ୍ରାର୍ଥୀକୁ କେତେ ମିଳିବ? ଜଣକୁ ଯଦି 55% ମିଳିଛି, ଅନ୍ୟଟାକୁ କେତେ ଶତକଡ଼ା ମିଳିବ? 45%, 45% ମିଳିବ ନା? ତାହେଲେ ଅନ୍ୟ ଜଣକୁ କେତେ? 45% ମିଳିବ। ଏଇଟା କ୍ୱେଶ୍ଚନଟା ଏଇ ଜାଗାଟା ଭୁଲ ଅଛି। କେତେ ବୈଧ ଭୋଟ ମିଳିଛି ସେଇଟା ହେବା କଥା, ଶତକଡ଼ାରେ ନୁହେଁ, କେତେ ବୈଧ ଭୋଟ ମିଳିଲା। ତାହେଲେ ଜଣେ ଯଦି 55% ପାଇଛନ୍ତି, ଅନ୍ୟ ଜଣେ କେତେ ଶତକଡ଼ା ପାଇବେ? 45% ପାଇବେ। ତ ଏଇଠି ଆମେ କ'ଣ କରିବା? 45% ଗୁଣନ କରିବା। 45 ବାଇ 100। ଏଇଠି 100, ଏଇ ଦୁଇଟା ଶୂନ କଟିଗଲା। ଏଇ ଦୁଇଟା ଶୂନକୁ କାଟି ଦିଅନ୍ତୁ। ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କାଟିଲା। ଦୁଇରେ କାଟିଲେ ଦୁଇ ପଞ୍ଚାଙ୍ଗ 10, 2 ଚଉ 8, 5ରେ କାଟିଲେ 5 ନୁଆ 45। ତ ଆମ ପାଖରେ କେତେ ହେଲା? 75 ଇଣ୍ଟୁ 36। ଏଇ ଦୁଇଟାକୁ ଗୁଣନ କଲେ ଆମର ଆନ୍ସର୍ ହେବ 2700। ତ ଟୋଟାଲ ଅନ୍ୟ ଜଣେ, ଅନ୍ୟ ଯେଉଁ ମେମ୍ବର, ତେବେ ଅନ୍ୟ ପ୍ରାର୍ଥୀକୁ କେତେ ବୈଧ ଭୋଟ ମିଳିଲା? 2700 ବୈଧ ଭୋଟ ମିଳିଲା, ଯେଉଁଟାକି ବା ଭ୍ୟାଲିଡ୍ ଭୋଟ ମିଳିଲା, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏମିତି କ୍ୱେଶ୍ଚନ୍ ତାହେଲେ ଆମର କ'ଣ ହେବ? ଗୋଟେ ଧାଡ଼ିରେ ଆନ୍ସର୍ ହେବ, ଖାଲି କାଲକୁଲେସନକୁ ଫାଷ୍ଟ କରିବାର ଅଛି। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି? 6 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଆପଣଙ୍କର ହୋମ୍ ଟାସ୍କ, ଯେଉଁଟା ଆପଣମାନେ ଏହାର ଆନ୍ସର୍, ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। କୌଣସି ଏକ ପରୀକ୍ଷାରେ 60% ଛାତ୍ରଛାତ୍ରୀ ଇଂରାଜୀ ଏବଂ 70% ଗଣିତରେ ପାସ୍ ହେଲେ। ଯଦି 20% ଛାତ୍ରଛାତ୍ରୀ ଉଭୟ ବିଷୟରେ ଫେଲ୍ ହେଲେ ଏବଂ 2500 ଛାତ୍ରଛାତ୍ରୀ ଉଭୟ ବିଷୟରେ ପାସ୍ କଲେ, ତେବେ ସମୁଦାୟ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଦେବେ। ଯଦି 3 ନମ୍ବର କ୍ୱେଶ୍ଚନକୁ ଭଲ ଭାବରେ ବୁଝିଥିବେ, ତ 6 ନମ୍ବର କ୍ୱେଶ୍ଚନକୁ ଇଜିଲି ଆପଣମାନେ ସଲ୍ଭ କରିପାରିବେ। 7 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଗହମର ମୂଲ୍ୟରେ 20% ହ୍ରାସ ଘଟିବାରୁ ଜଣେ ବ୍ୟକ୍ତି 600 ଟଙ୍କାରେ ପୂର୍ବ ଅପେକ୍ଷା 10 କିଲୋଗ୍ରାମ ଅଧିକ ଗହମ ପାଇଛନ୍ତି। ଗହମର ହ୍ରାସ ମୂଲ୍ୟ ନିର୍ଣ୍ଣୟ କର। ଏଇ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଏହାକୁ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବେ। ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲଟା ଦେଉଛି, ଯାହାଫଳରେ କି ଏଇ କ୍ୱେଶ୍ଚନଟିକୁ ଆପଣମାନେ ଇଜିଲି ବୁଝିପାରିବେ। ଆପଣଙ୍କ ପାଖରେ କ'ଣ ଅଛି? RS 10 ଟଙ୍କା। ଆପଣଙ୍କ ପାଖରେ 10 ଟଙ୍କା ଅଛି। ତ ଆପଣମାନେ କ'ଣ କରୁଛନ୍ତି? ଚକୋଲେଟ୍ କିଣୁଛନ୍ତି। ଯେତେବେଳେ ଗୋଟେ ଚକୋଲେଟ୍ର ଦାମ 2 ଟଙ୍କା ଥିଲା, ଆପଣ କେତେଟା ଚକୋଲେଟ୍ ପାଇବେ? 5ଟା ଚକୋଲେଟ୍ ପାଇବେ। ଯେତେବେଳେ ଗୋଟେ ଚକୋଲେଟ୍ର ଦାମ କେତେ ଶତକଡ଼ା ହ୍ରାସ ଘଟୁଛି? 50% ହ୍ରାସ ଘଟୁଛି। ଏଠି ବି ହ୍ରାସ ଘଟିଛି ଲେଖିଛି ନା, ତ 50% ହ୍ରାସ ଘଟିଛି, ଯାହାଫଳରେ ଆପଣ କେତେଟା ଚକୋଲେଟ୍ ଏକ୍ସଟ୍ରା ପାଉଛନ୍ତି? 5ଟା ଚକୋଲେଟ୍ ଏକ୍ସଟ୍ରା ପାଉଛନ୍ତି। ଏକ୍ସଟ୍ରା ପାଉଛନ୍ତି। କେମିତି ଏକ୍ସଟ୍ରା ପାଉଛନ୍ତି? ଚାଲନ୍ତୁ ଆମେ କାଲକୁଲେଟ୍ କରିବା। ଯଦି ଚକୋଲେଟ୍ର ଦାମ 2 ଟଙ୍କା ଥିଲା, ତାର 50% ହ୍ରାସ ଘଟିଲା, ତ ଗୋଟେ ଚକୋଲେଟ୍ର ଦାମ କେତେ ହେଇଗଲା? 1 ଟଙ୍କା ହେଲା। ତ 10 ଟଙ୍କାରେ ଆପଣ କେତେଟା ଚକୋଲେଟ୍ ପାଇବେ? 10ଟା ନା? 10ଟା ଚକୋଲେଟ୍ ପାଇଲେ। ତ ଏକ୍ସଟ୍ରା ପାଇଲେ କି ନାହିଁ? ଏକ୍ସଟ୍ରା ପାଇଲେ। ଏଇ କ୍ୱେଶ୍ଚନଟାକୁ ଏଇ ସାଙ୍ଗରେ ରିଲେଟ୍ କରିବାକୁ ଆମେ ଟ୍ରାଏ କରିବା। ତ ଆମକୁ ମାଗିଛି କ'ଣ? ଗହମର ହ୍ରାସ ମୂଲ୍ୟ କେତେ? ଏଇ ଚକୋଲେଟ୍ର ହ୍ରାସ ମୂଲ୍ୟ କେତେ ଅଛି? 1 ଟଙ୍କା ଅଛି। ତ ଆମକୁ ଏଇ ମୂଲ୍ୟ ବାହାର କରିବାର ଥିଲା। ଏଇ କ୍ୱେଶ୍ଚନରେ ଏଇ ମୂଲ୍ୟ କ'ଣ, ହ୍ରାସ ମୂଲ୍ୟ ବାହାର କରିବାର ଥିଲା। ଚାଲନ୍ତୁ, ଏଇ ହ୍ରାସ ମୂଲ୍ୟକୁ ଆମେ ଇଜିଲି କେମିତି କାଲକୁଲେଟ୍ କରିପାରିବା। ଆମ ପାଖରେ କେତେ ଟଙ୍କା ଥିଲା? 600 ଟଙ୍କା ଥିଲା। କେତେ ଶତକଡ଼ା ହ୍ରାସ ଘଟିଛି? 20%। ଆମେ ଡାଇରେକ୍ଟ 600ର 20% ହ୍ରାସ ବାହାର କରିବା। ମାନେ ଯାହାଫଳରେ ମାନେ ଆମ ପାଖରେ 600 ଟଙ୍କାରୁ ବି ଏକ୍ସଟ୍ରା, ଆମେ ଯେଉଁ ଏକ୍ସଟ୍ରା ଟଙ୍କା ପାଇଯିବା ନା, ଏଠୁ ଆମେ ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ, ତ କେତେ ହେଇଗଲା? 120 ଟଙ୍କା ଆମ ପାଖରେ ଏକ୍ସଟ୍ରା ହେଇଗଲା। 120 ଟଙ୍କା ଏକ୍ସଟ୍ରା ହେଇଗଲା। ଏକ୍ସଟ୍ରା ହେଇଲେ ଆମେ କ'ଣ, ଆମକୁ 600 ଟଙ୍କା ହିଁ ଖର୍ଚ୍ଚ କରିବାର ଥିଲା। ତ 600 ଟଙ୍କା ଯଦି ଖର୍ଚ୍ଚ କରିବାର ଥିଲା, 600 ଟଙ୍କାରେ ଆମେ କ'ଣ ଯେତିକି ଗହମ, ଅଧିକା ଗହମ ପାଇଥାନ୍ତେ, ଅଧିକା ଗହମ ପାଇଥାନ୍ତେ। ଅଲରେଡ଼ି ଆମେ ପାଇଛେ 10 କିଲୋଗ୍ରାମ ଅଧିକା ଗହମ ପାଇଛେ। କାହିଁକି ଅଧିକା ଗହମ ପାଇଛେ? 120 ଟଙ୍କା ଆମ ପାଖରେ ଏକ୍ସଟ୍ରା ହେଇଛି କହିକିନା ସେ ତ ଅଧିକା ଗହମ ପାଇଛେ, ଅଧିକା ଗହମ ଆମେ ପାଇଛେ। ଏଇ 120 ସମାନ କେତେ କରିବା ଆମେ? ତାହେଲେ 10 କିଲୋଗ୍ରାମ ପାଇବା। ଏଇ 120 ଟଙ୍କା କାହିଁକି ଏକ୍ସଟ୍ରା ହେଲା? କାରଣ ଗହମର 1 କେଜି ପ୍ରତି ଦାମ କମିଯାଇଛି, ସେଥିପାଇଁ ଆମର 120 ଟଙ୍କା ଆମ ପାଖରେ ଏକ୍ସଟ୍ରା ହେଲା। 120 ଟଙ୍କା। ତ ଆମେ କ'ଣ କରିବା? 10 କିଲୋର ଦାମ 120, ତ 1 କେଜିର ଦାମ କେତେ ବାହାରିବ? 1 କେଜିର ଦାମ ଡିଭାଇଡେଡ଼ ବାଇ 10 ହେଇଥାନ୍ତା 12 ଟଙ୍କା। ଏଇ 1 କେଜିର ଦାମ ଆମକୁ ବାହାର କରିବାର ଥିଲା, ହ୍ରାସ ମୂଲ୍ୟ। 1 କେଜିର ଦାମ ତାହେଲେ କେତେ ହେଲା? 12 ଟଙ୍କା, ଯେଉଁଟାକି ଅପସନ୍ ଏ ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବାନି। ଆପଣମାନେ ଲାଇକ୍ ବହୁତ କମ୍ କରୁଛନ୍ତି ଏବଂ କମେଣ୍ଟ ମଧ୍ୟ ବହୁତ କମ୍ କରୁଛନ୍ତି। ଯେଉଁ କ୍ୱେଶ୍ଚନ୍ ହୋମ୍ ଟାସ୍କ ଦିଆହେଉଛି, ସେଟାକୁ ଆପଣମାନେ ଯଦି ଇଜିଲି ସଲ୍ଭ କରିପାରିବେ, ତାହେଲେ ଆପଣମାନେ ମ୍ୟାଥରେ ଇଜିଲି ଷ୍ଟ୍ରଙ୍ଗ ହେଇପାରିବେ।